ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅକ୍ଟୋବର 29 ତାରିଖ ଶନିବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସକାଳର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣମାନଙ୍କର ଭଲ ପାଇବା ସହିତ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କଲେ ସରକାର। ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ସରକାର ଘୋଷଣା କରିଛନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣକୁ 2024 ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ମିଳିଛି। ଏହି ଆବାସ ଯୋଜନା ଗ୍ରାମୀଣ ଅଧୀନରେ 2.95 କୋଟି ପକ୍କା ଘର ଆବଣ୍ଟନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ପକ୍କା ଘର ନିର୍ମାଣ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଅନେକ ପରିବାର ବାକି ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ଜାରି ରଖିବା ପାଇଁ ଅନୁମୋଦନ ଦିଆଯାଇଛି। ଏଥିରୁ ବାଦ ପଡ଼ିଥିବା ଲକ୍ଷ ଲକ୍ଷ ଗ୍ରାମବାସୀଙ୍କୁ ଅନେକ ଫାଇଦା ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ସଂଘବଦ୍ଧ ଭାବେ ହତ୍ୟା, 11 ଜଣଙ୍କୁ ଆଜୀବନ ଜେଲ ଦଣ୍ଡାଦେଶ। 2018 ମସିହା ମାର୍ଚ୍ଚ 3 ତାରିଖ ସନ୍ଧ୍ୟାରେ ରତାଖଣ୍ଡି ଗାଁର ଯଶୋଦା ସିଂ, ତାଙ୍କ ସ୍ୱାମୀ ଖଣ୍ଡୁ ସିଂ ଓ କମଳି ସିଂଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ଫଳରେ ଯଶୋଦାଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ 2 ଜଣ ଆହତ ହୋଇଥିଲେ। ଏନେଇ କୁଆଁରମୁଣ୍ଡା ଫାଣ୍ଡିରେ ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ 14 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ରାଉରକେଲା ଏଡିଜେ 1 କୋର୍ଟ ମାମଲାକୁ ବିଚାର କରି 11 ଜଣଙ୍କୁ ଆଜୀବନ ଜେଲ ଦଣ୍ଡାଦେଶ ସହିତ ଆଉ ଅନ୍ୟମାନଙ୍କୁ 2 ବର୍ଷ ଲେଖାଏଁ ଦଣ୍ଡାଦେଶ ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ନନ୍ଦନକାନନରେ ଆଖି ବୁଜିଲା ପ୍ରେମା। ପ୍ରେମା ହାତୀର ଦେହ ଗୁରୁବାରଠାରୁ ସମ୍ପୂର୍ଣ୍ଣ ରୂପେ ଅସୁସ୍ଥ ଥିଲା। ହାତୀ ସଫାରିର ହାତୀଶାଳରେ ଠିଆ ହେବା ଅବସ୍ଥାରେ ତଳେ ପଡ଼ିଯାଇଥିଲା। ତେବେ ବହୁ ଚେଷ୍ଟା ସତ୍ତ୍ୱେ ସେ ଉଠିନଥିଲା। ନନ୍ଦନକାନନର ପ୍ରାଣୀ ଚିକିତ୍ସକ ଚିକିତ୍ସା ଆରମ୍ଭ କରିଥିଲେ। ହେଲେ ଏଥିରେ କୌଣସି ସୁଫଳତା ମିଳିନଥିଲା। ଶେଷରେ ଶୁକ୍ରବାର ଅପରାହ୍ନରେ ପ୍ରେମା ମୃତ୍ୟୁବରଣ କରିଥିଲା। ଏହା ବାର୍ଦ୍ଧକ୍ୟ ଜନିତ କାରଣରୁ ସେ ଅସୁସ୍ଥତା ଥିବାର କର୍ତ୍ତୃପକ୍ଷ କହୁଥିବା ବେଳେ ଆଜି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ତେବେ ପ୍ରେମାର ମୃତ୍ୟୁ ପରେ ନନ୍ଦନକାନନର ହାତୀ ସଂଖ୍ୟା ହ୍ରାସ ପାଇ 3ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସହରାଞ୍ଚଳରେ ଘର କରିବା ଲାଗି ଆଶା ବାନ୍ଧିଥିବା ଲୋକଙ୍କ ପାଇଁ କଠୋର ସର୍ତ୍ତ। ସହରାଞ୍ଚଳରେ ଘର କରିବା ଲାଗି 2017ରେ ଜମି କିଣିଥିବା ଲୋକଙ୍କ ପାଇଁ ନଗର ଉନ୍ନୟନ ବିଭାଗର କଠୋର ସର୍ତ୍ତ। ଯଦି ଘର ସାମ୍ନାରେ 30 ଫୁଟର କମ୍ ଚଉଡ଼ାର ରାସ୍ତା ଥାଏ, ବିଲ୍ଡିଂ ପ୍ଲାନ୍ ଆପ୍ରୁଭ୍ କରାଯିବ ନାହିଁ। ରାଜ୍ୟ ସରକାର ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ପ୍ଲାନିଂ ଏବଂ ବିଲ୍ଡିଂ ଷ୍ଟାଣ୍ଡାର୍ଡସ ସଂଶୋଧିତ ନିୟମ 2022 ପାଇଁ ପ୍ରସ୍ତାବ ଆଣିଛନ୍ତି। ଯଦି ଏହି ପ୍ରସ୍ତାବ ଆଇନରେ ପରିଣତ ହୁଏ, ତେବେ ସହରାଞ୍ଚଳରେ ଘର କରିବାକୁ ଥିବା ଆଶାୟୀମାନେ ଅଧିକ ଖର୍ଚ୍ଚାନ୍ତ ହେବେ। ପରବର୍ତ୍ତୀ ଖବର, ମୋ ସେବା କେନ୍ଦ୍ରରେ ହେବ ଏଚ୍ଏସ୍ଆର୍ପି ରେଜିଷ୍ଟ୍ରେସନ ଓ ସ୍ଲଟ୍ ବୁକିଂ। ଏସ୍ଟିଏର ନୂଆ ପଦକ୍ଷେପ। ଏଚ୍ଏସ୍ଆର୍ପି ସଂଯୋଗକୁ ସରଳୀକରଣ କରିବା ପାଇଁ ଏସ୍ଟିଏ ନୂଆ ପଦକ୍ଷେପ ନେଇଛି। ମୋ ସେବା କେନ୍ଦ୍ରର ଅନଲାଇନ୍ ପୋର୍ଟାଲ siam.inକୁ ଯାଇ ସ୍ଲଟ୍ ବୁକିଂ କରିହେବ। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକ୍ ଦ୍ୱାରା ମୋ ସେବା କେନ୍ଦ୍ର ସହ ଏଚ୍ଏସ୍ଆର୍ପିକୁ ଯୋଡ଼ାଯାଇଛି। ରାଜ୍ୟର 38ଟି ଆର୍ଟିଓ ଅଫିସରେ ଗୋଟିଏ ଲେଖାଏଁ ହେଲ୍ପ ଡେସ୍କ ଖୋଲାଯାଇଛି। ଏହି ହେଲ୍ପ ଡେସ୍କ ଖୋଲିବାକୁ ଗାଡ଼ି ନିର୍ମାତା କମ୍ପାନୀକୁ ଏସ୍ଟିଏ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ପୁଟିନଙ୍କ ପ୍ରଶଂସା। ୟୁକ୍ରେନ ସହ ଘମାଘୋଟ ଲଢ଼େଇ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭୁରି ଭୁରି ପ୍ରଶଂସା କରିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ମୋଦି ଜଣେ ପ୍ରକୃତ ରାଷ୍ଟ୍ରଭକ୍ତ ବୋଲି ରାଜଧାନୀ ମସ୍କୋର ଏକ କ୍ଲବରେ 19ତମ ବାର୍ଷିକ କାର୍ଯ୍ୟକ୍ରମରେ ଲୋକଙ୍କୁ ସମ୍ବୋଧନ କରି ପୁଟିନ ସର୍ବସମ୍ମୁଖରେ ମୋଦିଙ୍କ ନିରପେକ୍ଷ ଓ ସ୍ୱାଧୀନ ବୈଦେଶିକ ନୀତିକୁ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହାଇକୋର୍ଟ ସ୍ଥାନାନ୍ତର ପାଇଁ ଭୁବନେଶ୍ୱର କୋର୍ଟରେ ଆଇନଜୀବୀଙ୍କ ଧାରଣା। ଦିନକ ପାଇଁ ଭୁବନେଶ୍ୱର କୋର୍ଟ ବନ୍ଦ କଲେ ଆଇନଜୀବୀ। 2013ରୁ ଭୁବନେଶ୍ୱରକୁ ହାଇକୋର୍ଟ ସ୍ଥାନାନ୍ତର ପାଇଁ ଦାବି କରି ଆସୁଛି ବାର୍ ଆସୋସିଏସନ୍। ଏଥିପାଇଁ ପ୍ରତି ମାସର ଶେଷ ଶୁକ୍ରବାର କୋର୍ଟ ବନ୍ଦ କରାଯାଇ ଧାରଣା ଦିଆଯାଉଛି। ପରବର୍ତ୍ତୀ ଖବର, ଭାରତୀୟ ସୈନିକ ସ୍କୁଲରେ ପ୍ରବେଶିକା ପରୀକ୍ଷା ପାଇଁ ଏଆଇଏସ୍ଏସ୍ଇଇ 2023 ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଅଛି। ଏହା 30 ନଭେମ୍ବର 2022 ଅପରାହ୍ନ 5ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ବର୍ଷ ଷଷ୍ଠ ଶ୍ରେଣୀ ନାମଲେଖା ପାଇଁ ଉଭୟ ପୁଅ ଝିଅ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଆବେଦନ କରିପାରିବେ। ପୁଅଙ୍କ ପାଇଁ 103 ଆସନ ଥିବାବେଳେ ଝିଅଙ୍କ ପାଇଁ 12ଟି ଆସନର ନାମ ଲେଖାଯିବ। ଛାତ୍ରଛାତ୍ରୀଙ୍କ ବୟସ 2023 ଓ 24 ଶିକ୍ଷାବର୍ଷର ଷଷ୍ଠ ଶ୍ରେଣୀର ନାମଲେଖା ନିମନ୍ତେ ବୟସ 31 ମାର୍ଚ୍ଚ 2023 ସୁଦ୍ଧା 10 ବର୍ଷରୁ 12 ବର୍ଷ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ନିଯୁକ୍ତି ଖବର, ଡିଆରଡିଓ ପକ୍ଷରୁ ବାହାରିଲା ଖାଲିଥିବା ପଦବୀ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ପକ୍ଷରୁ ଆସିଛି ବଡ଼ ନିଯୁକ୍ତି ସୁଯୋଗ। ଖାଲିଥିବା 1061 ପଦବୀ ପାଇଁ ବିଜ୍ଞାପନ ବାହାରିଛି। ଗ୍ରୁପ୍ ବି ଓ ସି ପଦବୀରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଆସନ୍ତା ନଭେମ୍ବର ମାସ 7 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ପ୍ରାର୍ଥୀଙ୍କ ବୟସ 18ରୁ 27 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଜେନେରାଲ, OBC, EWS ପ୍ରାର୍ଥୀଙ୍କୁ 100 ଟଙ୍କାର ଆବେଦନ ଫିସ୍ ଦେବାକୁ ପଡ଼ିବ। ଅନ୍ୟପକ୍ଷରେ SC, ST ଓ PH ଏବଂ ମହିଳା ପ୍ରାର୍ଥୀଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଅଧିକ ବିବରଣୀ ପାଇଁ ଅଫିସିଆଲ ୱେବସାଇଟ୍ www.drdo.gov.inକୁ ଯାଇ ଅଧିକ ବିବରଣୀ ବିଷୟରେ ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତୁ ଟପ୍ 10 ନ୍ୟୁଜ୍ ଜାଣିନେବା। ଖବର ନମ୍ବର 1, ନଭେମ୍ବର 2 ସୁଦ୍ଧା ଶାଶୁଘର ଚାବି ଫେରାଇ ଦେବାକୁ ଅଭିନେତ୍ରୀ ବର୍ଷାଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ଖବର ନମ୍ବର 2, ବାଲେଶ୍ୱରରୁ 10 kilo 100 gram brown sugar police ଜବତ କରିଛି, ଯାହାର ମୂଲ୍ୟ 11 କୋଟିରୁ ଅଧିକ ହେବ। ଏହା ସହ 6 ଜଣଙ୍କୁ ପୋଲିସ ଗିରଫ କରିଛି। ଖବର ନମ୍ବର 3, ନେଦରଲ୍ୟାଣ୍ଡରେ ଚାଇନା ସର୍ଭିଂ ସେଣ୍ଟର ନାଁରେ ଖୋଲିଛି ପୋଲିସ ଷ୍ଟେସନ। ଏହି ରିପୋର୍ଟକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଖବର ନମ୍ବର 4, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ପୁଣି ଥରେ ଶାହବାଜ ସରିଫ ସରକାରଙ୍କ ଉପରେ ଆକ୍ରମଣ କରି କହିଛନ୍ତି, ନୱାଜଙ୍କ ଭଳି ପଳାୟନ କରିବି ନାହିଁ, ଆଇଏସ୍ଆଇର ଅସଲ ମୁଖା ଖୋଲିଦେବି। ଖବର ନମ୍ବର 5, ରାଜସ୍ଥାନର ରାଜସମାନ୍ଦ ଜିଲ୍ଲାର ନାଥଦ୍ୱାରରେ ନିର୍ମିତ ବିଶ୍ୱର ସବୁଠୁ ଉଚ୍ଚତମ ଶିବ ପ୍ରତିମୂର୍ତ୍ତିର ଉନ୍ମୋଚନ ସମାରୋହ ଆରମ୍ଭ ହେବ। ଖବର ନମ୍ବର 6, ଆଜି ଓଡ଼ିଶା କ୍ରିକେଟ ଆସୋସିଏସନ ନୂଆ ସଭାପତି ହେଲେ ପ୍ରଣବ ପ୍ରକାଶ ଦାସ। ଖବର ନମ୍ବର 7, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡର ମାଧପୁର ରେଞ୍ଜ ଶାନ୍ତିପୁରଠାରେ ଆଉ ଏକ ହାତୀ ମରି ପଡ଼ିଥିବାର ଜଣାପଡ଼ିଛି। ଖବର ନମ୍ବର 8, ଖଲିକୋଟ ବଡ଼ଘାଟି ନିକଟରେ ଗତ ବିଳମ୍ବିତ ରାତିରେ 5 ଜଣ ସାଙ୍ଗ ମିଶି ଦୁଇଟି ବାଇକରେ ନିକଟସ୍ଥ କନକା ଗାଁକୁ ଯାତ୍ରା ଦେଖି ଯାଉଥିଲେ। ଏହି ସମୟରେ ସାନଘାଟିଠାରେ ଏକ ଟ୍ରକ୍ ମାଡ଼ିଯିବାରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ଖବର ନମ୍ବର 9, ସାବାଡ଼ ହେବେ ଦଲାଲ। ସରକାରୀ ମେଡିକାଲରେ ଦଲାଲ ରାଜ ରୋକିବାକୁ ସରକାରଙ୍କ ତତ୍ପର। ସମସ୍ତ ମେଡିକାଲ ମୁଖ୍ୟଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଖବର ନମ୍ବର 10, ଅଚଳାଚଳ ସମ୍ପତ୍ତିର ଅଧିକାରୀ ଋଷି ସୁନକ ବ୍ରିଟେନର ଅନ୍ୟତମ ବିତ୍ତଶାଳୀ ପ୍ରଧାନମନ୍ତ୍ରୀ ଭିତରୁ ଜଣେ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।